ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, କବି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଜ ପରିବାରରେ ଜନ୍ମ ଏବଂ ରାମତାରକ ମନ୍ତ୍ର ଜପି କରି ସିଦ୍ଧିଲାଭ କରିଥିଲେ ଏବଂ କବି ପ୍ରତିଭା ସୃଷ୍ଟି ହୋଇଥିଲା ଏବଂ ତାପରେ ସେ ଅନେକ କାବ୍ୟ କବିତା ଲେଖିଥିଲେ। ସେହି କାବ୍ୟ କବିତାମାନଙ୍କ ମଧ୍ୟରୁ ଆମେ ଗୋଟିଏ କାବ୍ୟର ନାମ ହେଉଛି ବୈଦେହୀଶ ବିଳାସ। ପିଲାମାନେ, ବୈଦେହୀଶ ବିଳାସ ହେଉଛି 52ତମ ଛାନ୍ଦ। 52ଟି ଛାନ୍ଦ ରହିଛି। ଏ 52ଟି ଛାନ୍ଦରୁ 40ତମ ଛାନ୍ଦରେ ଆମେ ଏ ବିଷୟଟି ପଢ଼ିବା। ଟୋଟାଲ ଛାନ୍ଦ ସଂଖ୍ୟା କେତେ? 52। ସେଥିରୁ 40ତମ ଛାନ୍ଦରେ ଟିକେ ପଢ଼ିବା ଏବଂ ଏ ଛାନ୍ଦଟି ସମ୍ପୂର୍ଣ୍ଣ ବ ଅନୁପ୍ରାସରେ ଲେଖାଯାଇଛି। କୋଉଥିରେ ଲେଖାଯାଇଛି? ତେଣୁ ଆମେ ଜାଣିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଯେ କବି ହେଲେ ଉପେନ୍ଦ୍ର ଭଞ୍ଜ, ଆସିଛି ବୈଦେହୀଶ ବିଳାସରୁ ଏବଂ ପାଠର ନାଁ ହେଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବ ମାନେ ରାମଚନ୍ଦ୍ର ଏବଂ ରାମଚନ୍ଦ୍ର କେଉଁଭଳି ଭାବରେ ମା ଜଗତଜନନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ବାନ୍ଧୁଛନ୍ତି, ସେ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ପିତୃସତ୍ୟ ରକ୍ଷା କରି ପିଲାମାନେ, ପାଠର ଟିକିଏ ପୂର୍ବାଭାସକୁ ଯିବା। ପିତୃସତ୍ୟ ରକ୍ଷା କରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ଆସିଛନ୍ତି ଏବଂ କିଷ୍କିନ୍ଦା ଦଣ୍ଡକାରଣ୍ୟରେ ଥିବା ସମୟରେ ମା ଜଗଜନନୀ ସୀତାଙ୍କୁ ରାବଣ ଅପହରଣ କରିଛି। ଏହି ସମୟରେ କିଷ୍କିନ୍ଦା ରାଜ ସୁଗ୍ରୀବଙ୍କ ସହିତ ମିତ୍ରତା କରିଛନ୍ତି ଏବଂ ବାଳିକୁ ହତ୍ୟା କରିଛନ୍ତି ଏବଂ ଘଟଣା ପରିପ୍ରେକ୍ଷୀରେ ବାଳିର ପୁତ୍ର ଅଙ୍ଗଦ ପ୍ରଭୁଙ୍କର ଶରଣରେ ରହିଅଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଆଲୋଚନା କରିବା, ଲଙ୍କାଧିପତି ରାବଣର ସାନ ଭାଇ ବିଭୀଷଣ ମଧ୍ୟ ପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ଏହିଭଳି ଭାବରେ ଏମାନେ ସେତୁବନ୍ଧ ବାନ୍ଧିବାର ପୂର୍ଣ୍ଣ ଅନୁକୂଳ କରିବା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ଆମେ ବିଷୟକୁ ଯିବା। ଆଶାବରୀ ରାଗରେ ବିଷୟଟି ଲେଖାଯାଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିପିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ସୁକସା ରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି ପିତା ବାଣୀ ପିତା କରି ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିଶ ରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଏତିକି ଆମେ ଅର୍ଥ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ, ରଘୁ ଯୁକ୍ତ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ, ଅର୍ଥରେ ଅପତ୍ୟ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପ୍ରାପ୍ତି କରିବା ସକାଶେ ରାମଚନ୍ଦ୍ରଙ୍କର ଆଶା ବଢ଼ିଲା। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଏବଂ ବିଚାର କରୁଛନ୍ତି ଏ ସମୁଦ୍ରରେ ବନ୍ଧ ବାନ୍ଧି ଯିବା ପାଇଁ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁବୁଦୁ ନଦୀ ସେ ଜଳ ଫିପିକୃତ କରି ଯେ। କପିମାନେ ମର୍କଟ, କପିମାନେ ମର୍କଟ ମାନେ ଯେତେ ପ୍ରସ୍ତର ଖଣ୍ଡ ପକେଇଲେ।
ତାହା ବୁଡ଼ିଗଲା। ତାହା ବୁଡ଼ିବା ତ ସହଜ କଥା ଏବଂ ଇଏ ଗୋଟେ ସ୍ୱାଭାବିକ ଧର୍ମ, ପଥର ବୁଡ଼ିବା। କିନ୍ତୁ ଏ ଯେଉଁ ପଥର ଗୁଡ଼ିକ ବୁଡ଼ିଲା, କୌଣସି ଶବ୍ଦ କଲା ନାହିଁ, କୌଣସି। ଇଏ ହେଉଛି ଆଶ୍ଚର୍ଯ୍ୟର କଥା, ଇଏ ହେଉଛି। କିନ୍ତୁ ଭଗବାନ ରାମଙ୍କ ନିକଟରେ ଆଶ୍ଚର୍ଯ୍ୟ ହେବା ପାଇଁ ସମୟ ନାହିଁ। ତେଣୁ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ଆଶ୍ଚର୍ଯ୍ୟକୁ ପରିତ୍ୟାଗ କରି, ଆଶ୍ଚର୍ଯ୍ୟକୁ ବିନାଶନ, ବିନା ଯୁକ୍ତ ଅସନ, ଅସନ ମାନେ ଖାଦ୍ୟ ପିଲାମାନେ, ଅସନ ମାନେ ବିନା ଖାଦ୍ୟରେ ଶୟନ ଦର୍ଭ ଶୟନ ଯେ ଘାସ ଉପରେ ଶୋଇଲେ, ତୃଣ ଉପରେ ଶୋଇଲେ ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ, ଅର୍ଥାତ୍ ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ସେ ଶୁଖିଲା ଘାସ ଉପରେ ଶୟନ କଲେ। କିଏ ଶୟନ କଲା? କିଏ ଶୟନ କଲେ? କାହିଁକି? ବରୁଣଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ। କାହାକୁ? ଇଏ ରାମଚନ୍ଦ୍ରଙ୍କ କଥା ସରିଗଲା। ବର୍ତ୍ତମାନ ଆମେ ଅନ୍ୟ ପ୍ରସଙ୍ଗ କଥା ଆଲୋଚନା କରିବା। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ପଣ୍ଡିତମାନେ, ବୁଧେ ମାନେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକସାରଣ କରି ଚାର ଯେ। ରାବଣ ତାର ଦୁଇ ମନ୍ତ୍ରୀ ଶୁକସାରଣଙ୍କୁ ପଠେଇଲା ଦୂତ ରୂପେ। କାହାକୁ ଦୂତ ରୂପେ ପଠେଇଲା? ଏବଂ କ'ଣ ଖବର ଦେଲା? ଖବର ଦେଲା ୟା, ଏ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣକୁ କହିବ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ। ବିଭୀଷଣକୁ କହିବ ବଡ଼ ଭାଇ ପିତା ସଙ୍ଗେ ସମାନ, ବଡ଼ ଭାଇ। ଏବଂ ଯେତେବେଳେ ଲଙ୍କାରେ ତୁ ଥିଲୁ ଅନେକ ଆଶ୍ଚର୍ଯ୍ୟ ଭୋଗ କରୁଥିଲୁ, ଅନେକ ଏ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିଶ ରଣ କି କାରଣେ ଯେ। ଏଡ଼େ ବଡ଼ କୂଳରେ ଜନ୍ମ ହୋଇ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି କି ଭୁଞ୍ଜୁଥିଲୁ। ଲଙ୍କାରେ ଯେତେବେଳେ ଥିଲୁ ସମସ୍ତ ଐଶ୍ୱର୍ଯ୍ୟ ଉପଭୋଗ କରୁଥିଲୁ, ସମସ୍ତ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି ଅଟେ ଭୂଷଣ ଯାହାର ସେ ରାମଚନ୍ଦ୍ର। କାହାର ବିଭୂତି ଭୂଷଣ ମାନେ କିଏ ରେ? ବିଭୂତି ଭୂଷଣେ ବଡ଼ କୂଳେ ଜନମିଶ ରଣେ କି କାରଣ ଯେ। ଏଡ଼େ ବଡ଼ କୂଳରେ ଜନ୍ମ ହୋଇ ଛାର ଜଣେ ବନବାସୀଙ୍କ ନିକଟରେ ଶରଣାପନ୍ନ ନବାର ଆବଶ୍ୟକ ନାହିଁ। କାହା ଉଦ୍ଦେଶ୍ୟରେ ଏଇଟା କହିଲେ? ବିଭୀଷଣ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆଉ ଜଣେ ରହିଲେ ଅଙ୍ଗଦ। ଏବଂ ମୁଁ କହିଛି ଅଙ୍ଗଦର ପିତା ହେଲେ କିଏ? ବାଳି। ବାଳିକି ପ୍ରଭୁ ମାରିଛନ୍ତି, ବୁଝିଲା? ତେଣୁ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ବାଳିକି ମାରିଛନ୍ତି ଏବଂ ସୁଗ୍ରୀବକୁ ରଜା କରିଛନ୍ତି କିଷ୍କିନ୍ଧାରେ, କୋଉଠି? ଏବଂ ସୁଗ୍ରୀବ ମଧ୍ୟ ଅଛି, ସାହାଯ୍ୟ କରୁଛି ପ୍ରଭୁଙ୍କୁ ସୀତାଙ୍କୁ ପାଇବା ଉଦ୍ଦେଶ୍ୟରେ, ସୀତାଙ୍କୁ ଖୋଜ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ସାହାଯ୍ୟ କରୁଛି କିଏ? ସୁଗ୍ରୀବ। ତେଣୁ ଇଏ କୂଟନୀତି ପ୍ରୟୋଗ କଲେ, ଟେକ୍ନିକ୍ ଦିମାଗ, ୟୁନିଟି ଭାଙ୍ଗିବ। ପ୍ରଭୁଙ୍କର ଯେଉଁ ଏକତା ରହିଛି, ଯାହା ବଳରେ ସେ ବଳିଆନ, ବିଭୀଷଣ ବଳରେ ବଳିଆନ। ତେଣୁ ବିଭୀଷଣ ଲଙ୍କାର ସବୁ କ୍ଷୁଦ୍ର କହୁଛି, କ'ଣ କ'ଣ ରହିଛି ଛିଦ୍ର ସେ ବି କହିବ। ଏବଂ ଚାରିଆଡ଼େ ଖୋଜିବେ ତାଙ୍କର ଯେଉଁ ଆର୍ମି ଡିପାର୍ଟମେଣ୍ଟ ହେଲା, ବାନର ଡିପାର୍ଟମେଣ୍ଟ ସବୁ, ସ୍ଥଳବାହିନୀ। ଏ ବିଭୂତି କି ଭୁଞ୍ଜୁଥିଲୁ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ତେଣୁ କଳି କରି ପଳେଇ ଆସେ। ଦି ଜଣଙ୍କ ଉଦ୍ଦେଶ୍ୟରେ କହିଲା। କିଏ କିଏ ହାତରେ କିଏ କିଏ?
ବିଭୀଷଣ ଆଉ ଅଙ୍ଗଦ। ଏବଂ ଇଏ ଦୁଇ ଜଣ ମେସେଞ୍ଜର, ଦୂତ, ବର୍ତ୍ତମାନ ସେତେବେଳେ ତ ବସ୍ ଟ୍ରକ୍ ନଥିଲା, ଆକାଶ ପଥରେ ଉଡ଼ିଗଲେ। ବିହାୟ ସେ ବିହରିସା ଗରଜିଣୀ ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେଟି ହୋ କହି ଯେ ଆକାଶ ପଥରେ ଉଡ଼ିକି ଗଲେ। ଏବଂ ଏଠି କ'ଣ ହେଲା ଆସିକି କହୁଛନ୍ତି ରାବଣକୁ। କାହା କହୁଛନ୍ତି? ଦେଖିବା କ'ଣ ହେଲା ଏଠି। ଏ ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସୀତା ସମର୍ପୁ ଯେ। ଆସିକି କହିଲେ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ଦେବଙ୍କର ରିପୁ, ଦେବ ମାନେ ଦେବତା, ଦେବ ମାନେ ରିପୁ ମାନେ ଶତ୍ରୁ, ଦେବତାଙ୍କ ଶତ୍ରୁ କିଏ? ରାବଣ। ହେ ଦେବରିପୁ ଶୁଣ, କ'ଣ ବୋଇଲା ଅନୁଜ ଯିବି, ବୋଇଲା ଅନୁଜ ଯିବି ସୀତା ସମର୍ପୁ। ଅନୁଜ ମାନେ ସାନ ଭାଇ, ଅନୁଜ ମାନେ ସାନ ଭାଇ କହିଲା ମୁଁ ଯିବି ଯାଏ ଯଦି ଆପଣ ସୀତାଙ୍କୁ ଫେରାଇ ଦେବେ। ଆପଣ ଅଙ୍ଗଦ ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବେମେ ଯେ। ବାଜିଥିଲେ ଚୂନ ବାପା ତାଳ ଭଜିଥିବ, ବିନ୍ଧ୍ୟବାନୁ ତୋଷ ହେଲେ ବଞ୍ଚାଇ ଦଇବ ଯେ। ଏବଂ ଅଙ୍ଗଦକୁ ଆମେ କହିଲୁ, ଅଙ୍ଗଦର ଶକ୍ତ ଚାପଡ଼ାରୁ ଆମେ ଅଳ୍ପକେ ବଞ୍ଚିଗଲୁ। ଆମେ ଯଦି ଆମ ଦେହରେ ବାଜିଥାନ୍ତା ପୁରା ସାବାଡ଼। ତେଣୁ ଦୁଇ ଜଣଙ୍କ ଖବର ଆସିକି ଦେଇଦେଲେ। ଦେଖିବା ବର୍ତ୍ତମାନ ରାବଣ ପଚାରୁଛି, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ କେତେ ଶଙ୍ଖ ନାହିଁ ଯେ। ଯୋଡ଼େ ଶଙ୍ଖ ଅଛି ପିଲାମାନେ। ଗୋଟେ ଶଙ୍ଖ ହେଉଛି ଯେଉଁଟା ଆମେ ଫୁଙ୍କୁଛେ, ଦେଖିଥାଉ ମନ୍ଦିର ପୂଜା ମାନେ ଫୁଙ୍କୁନେ। ଆଉ ଗୋଟେ ଶଙ୍ଖ ହେଉଛି ଗୋଟେ ସଂଖ୍ୟା, 1 ଲକ୍ଷ ଅୟୁତ କୋଟି। ତେଣୁ ସେ କହୁଛନ୍ତି ଏ ସମୁଦ୍ରରେ ଯେତେ ଶଙ୍ଖ ରହିଛି ସେତେ ଅୟୁତ କୋଟି ହେଉଛି ରାମଚନ୍ଦ୍ରଙ୍କର ସୈନ୍ୟବାହିନୀ, ରାମଙ୍କର। ପୁଣି ରାବଣ ପଚାରୁଛି, ଏ ବିତରଣେ ସାଗର କି ପାଞ୍ଚ ପଚାରିଲା, ହେଲେ ସମୁଦ୍ର ପାର ହେବା ପାଇଁ କ'ଣ କରିଛନ୍ତି? ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏବଂ ଶୁକଶାଣ କହୁଛନ୍ତି ଯେ ସମୁଦ୍ରକୁ ପାର ହେବା ପାଇଁ ପ୍ରଭୁ ତୃଣ ଉପରେ ଶଯ୍ୟା କରିଛନ୍ତି। କାହା ଉପରେ? ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏବଂ ମନ୍ଦ ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୀରସକୁ ଟିକେ କଟାକ୍ଷ କରିଦିଅନ୍ତି ହିଆ କରିକି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଯାହାର ସମୁଦ୍ର ପାର ହେବାକୁ ବଳ ନାହିଁ, ସିଏ ମୋ ସହିତ କି ଯୁଦ୍ଧ କରିବ? ଏଭଳି ଭାବରେ କବିତାଟି ସରିଛି। ଆମେ ବର୍ତ୍ତମାନ ଷ୍ଟୋରି କିଏ ଜାଣିବା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲଙ୍ଗ କୋଶ୍ଚିନ୍ ଲେଖିବେ, ଷ୍ଟୋରିଟି ଲେଖିବ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମା ସୀତାଙ୍କୁ ପ୍ରାପ୍ତି କରିବା ସକାଶେ ସେତୁ ବନ୍ଧ ବାନ୍ଧିବାର ପ୍ରୟାସ କରିଛନ୍ତି ଏବଂ ଭଲ୍ଲୁକ ବାନରମାନେ ଯେଉଁ ପ୍ରସ୍ତର ଖଣ୍ଡ ପକାଉଛନ୍ତି ତାହା ବୁଡ଼ି ଯାଇଛି। ତେଣୁ ପ୍ରଭୁ ଜଳ ଦେବତା, ଜଳର ଅଧିଷ୍ଠାତା ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ନ ଖାଇ ନ ପିଇ କୁଶ ଶଯ୍ୟା କରିଛନ୍ତି। କ'ଣ ଶଯ୍ୟା କରିଛନ୍ତି? ଏବଂ ଅପର ପାର୍ଶ୍ୱରେ ଲଙ୍କାଧିପତି ରାବଣ ପ୍ରଭୁଙ୍କର ଏକତାକୁ ଭଙ୍ଗ କରିବା ସକାଶେ ପ୍ରଭୁଙ୍କର ଯେଉଁ ଶକ୍ତିଶାଳୀ କାହା ଯୋଗୁଁ ସେ ହେଇଛନ୍ତି? ଏକ ବିଭୀଷଣ, ଦୁଇ କିଏ? ତେଣୁ ୟାଙ୍କୁ କ୍ଷୁଣ୍ଣ କରିବା ସକାଶେ ବାର୍ତ୍ତା ପଠାଇଛନ୍ତି ଏବଂ ଏମାନେ ଯାଇଛନ୍ତି ଏବଂ ବିଭୀଷଣ ପ୍ରତ୍ୟୁତ୍ତର ଦେଇଛି ଯେ ସୀତାଙ୍କୁ ଫେରାଇ ଦେଲେ ମୁଁ ଅବଶ୍ୟ ଯିବି। ଏବଂ ଅଙ୍ଗଦକୁ ଦେଇଛନ୍ତି ବାର୍ତ୍ତା ଏବଂ ତାର ଶକ୍ତ ଚାପଡ଼ାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। Very clear. ପୁଣି ସେ ପଚାରିଛନ୍ତି ଯେ ପ୍ରଭୁଙ୍କର ସୈନ୍ୟ ସଂଖ୍ୟା କେତେ ଏବଂ ସେ କହିଛନ୍ତି ଯେ ସମୁଦ୍ରରେ ଯେତେ ବାଲି ଯେତେ ଶଙ୍ଖ ରହିଛି ସେତେ ଅୟୁତ କୋଟି ହେଉଛି ପ୍ରଭୁଙ୍କର ସୈନ୍ୟ ସଂଖ୍ୟା। ପୁଣି ଶେଷ ପ୍ରଶ୍ନରେ ପଚାରିଛନ୍ତି ରାବଣ ଯେ ପ୍ରଭୁ ସମୁଦ୍ରକୁ ପାର ହେବା ପାଇଁ କି ଉପାୟ କରିଛନ୍ତି ଏବଂ ସେ କହିଛନ୍ତି ଯେ ପ୍ରଭୁ ସମୁଦ୍ରକୁ ପାର ହେବା ପାଇଁ କୁଶ ଶଯ୍ୟା କରିଛନ୍ତି। କୁଶଶଯ୍ୟା। ଏବଂ ଶୁକଶାରଣ କିଏ? ରାବଣର ମନ୍ତ୍ରୀ। ମନେ ରଖିବ, ରାବଣର ଦୁଇ ମନ୍ତ୍ରୀ। ତ ଲେଖକ ନା ବର୍ତ୍ତମାନ ବିଟ୍ କୋଶ୍ଚିନ୍ ଆମେ ଆଲୋଚନା କରିବା।
ରାଘବଙ୍କ ଲଙ୍କା ଯାତ୍ରା କୂଳର କବି କିଏ? ଉପେନ୍ଦ୍ର ଭଞ୍ଜ। କିଏ? ବିଭୂତି ଭୂଷଣ କିଏ? ରାମଚନ୍ଦ୍ର। କିଏ? ପ୍ରଭୁ ଜଳଦେବତା ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିଛନ୍ତି? କୁଶଶଯ୍ୟା କରିଛନ୍ତି। କ'ଣ ଶଯ୍ୟା କରିଛନ୍ତି? ଏବଂ ବିଭୀଷଣ କେତେବେଳେ ଫେରିବେ ବୋଲି କହିଲେ? ଯେତେବେଳେ ରାବଣ। କାହାର ଶକ୍ତ ଚାପଡ଼ରୁ ସେମାନେ ଅଳ୍ପକେ ବଞ୍ଚିଗଲେ? ଅଙ୍ଗଦ। କାହାର? ଏଇଭଳି ଭାବରେ। ଏବଂ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମ ହେଇଥିଲେ? ଘୁମୁସ ରାଜବଂଶରେ। କେଉଁ ରାଜବଂଶରେ? ଓକେ, କୋଶ୍ଚିନ୍ ଆନ୍ସର କର, ତାହେଲେ ଆମେ ଆଉ ଗୋଟିଏ ପାଠକୁ ଯିବା।